ନମସ୍କାର, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିରେ ଆଜିର ଅଧ୍ୟାୟରେ। ଏଇ ସେଇ ପୁରାଣ ବର୍ଣ୍ଣିତ ବହୁ ପ୍ରସିଦ୍ଧ ପ୍ରାଚୀ ନଦୀ, ଯାହା ଗଙ୍ଗାଠାରୁ 100 ବର୍ଷ ବଡ଼। ସେଇ ପ୍ରାଚୀ ନଦୀ କୂଳରେ ସପ୍ତମ ଶତାବ୍ଦୀରୁ ଗଙ୍ଗବଂଶର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସୃଷ୍ଟି ହେଇଥିଲା ମାଧବ ଉପାସନାର କେନ୍ଦ୍ର, ବହୁ ମଠ ଆଉ ମନ୍ଦିର। ସେମିତି ଏକ ଗାଁକୁ ଆମେ ଯାଉଛେ, ଯେଉଁଠି ସେଇ ମାଧବ ଉପାସନାର କେନ୍ଦ୍ରସ୍ଥଳୀ ନରସିଂହପୁର। ରାଜା ଲାଙ୍ଗୁଡ଼ା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହେଇଥିଲା ଗାଁ। ଉଦ୍ଦେଶ୍ୟ ଥିଲା ଏ ପ୍ରାଚୀ ନଦୀ ମାଧ୍ୟମ ଦେଇ ବାଣିଜ୍ୟ ବେପାର ହେବ। ବାଣିଜ୍ୟର ପେଣ୍ଠସ୍ଥଳୀ ସାଜିଥିଲା ଆମର ଏଇ ଗାଁ ନରସିଂହପୁର। ଆମ ଏଇ ନରସିଂହପୁରରେ ମାଧବାନନ୍ଦଙ୍କ ମନ୍ଦିର, ଯେଉଁଠି ଅଛନ୍ତି ଜନାର୍ଦ୍ଦନ ଭଙ୍ଗୀରେ ପ୍ରଭୁ ମାଧବାନନ୍ଦ, ଯାହା ଭାରତରେ ବିରଳ ବୋଲି ସମସ୍ତେ ଆଖ୍ୟା ଦେଇଛନ୍ତି। ଏ ପୁରାଣ ବର୍ଣ୍ଣିତ ପ୍ରାଚୀ ନଦୀ କୂଳରେ ଏ ନରସିଂହପୁର ଜନ୍ମ ଦେଇଛି ଅନେକ ଗର୍ବ ଗୌରବଙ୍କୁ। ସମସ୍ତଙ୍କ ବିଷୟରେ ତ ଜାଣିବା, ଆଗେ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ, ତାପରେ ଗାଁ ବୁଲିବା। ଆସନ୍ତୁ ମୋ ସାଙ୍ଗରେ।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ପ୍ରଣାମ। ପ୍ରାଚୀ ନଦୀ କୂଳରେ ପ୍ରାୟ ସପ୍ତମ ଶତାବ୍ଦୀରୁ ଆରମ୍ଭ କରି ଗଙ୍ଗବଂଶର ଶେଷ ପର୍ଯ୍ୟନ୍ତ ଇଏ ଧର୍ମ ପ୍ରଚାରର ଆରମ୍ଭ ହେଇଥିଲା। ଇଏ ପ୍ରାଚୀ ଧର୍ମ ସ୍ଥାନ ଇଏ ନାଇଁ କି? ଏଇ ଏହା ସମ୍ପର୍କରେ ଟିକେ।
ଏ ଆଶ୍ରମର ନାମ ହେଉଛି ପ୍ରାଚୀ ଗୁରୁଧର୍ମ କ୍ଷେତ୍ର।
ଆଜ୍ଞା।
ପ୍ରତିଷ୍ଠାତା ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ତେଣୁ ଏ ଆଶ୍ରମ 1940 ମସିହାରେ ପ୍ରତିଷ୍ଠା ହେଇଛି।
ଆଜ୍ଞା।
ଆଶ୍ରମଟି କିନ୍ତୁ ପ୍ରଭୁ ଗୁରୁଦେବ ଯେତେବେଳେ ଆସିଛନ୍ତି, ପ୍ରଥମେ ଏଇଠି ପାଖରେ ଗୋଟେ ଗୋପୀଦାସ ମହାରାଜ ଆଶ୍ରମ ଅଛି। ସେ ଗୋପୀଦାସ ମହାରାଜ ଥିଲେ, ସେ ତାଙ୍କର ଅପ୍ରକଟ ବେଳେ କହିଥିଲେ ଯେ ସେ ଅପ୍ରକଟ ସମୟରେ କହିଯାଇଥିଲେ, ଏଠି ଗୋଟେ ମୁଁ ରଖିଛି ବାଡ଼ିଆ ଭୂତ, ତାପରେ ଏକାକ୍ଷର ଗୀତା, ୟାକୁ ଯିଏ ଏକା ରାତିରେ ପୂରଣ କରିପାରିବ ଜାଣିବେ ସିଦ୍ଧ ମହାପୁରୁଷ ସଦ୍ଗୁରୁ ଆସିଲେ। କିନ୍ତୁ ସେଇ ପ୍ରେମାଚାର୍ଯ୍ୟ ସଦ୍ଗୁରୁ ମଧୁସୂଦନ ସେ ପ୍ରଥମେ ଆସି ନରସିଂହପୁରର ଶାସନରେ ପହଞ୍ଚିଛନ୍ତି। ତ ପହଞ୍ଚିଛନ୍ତି, ସମସ୍ତେ କହିଲେ ଭାଗବତ ଟୁଙ୍ଗିରେ ବାବାଜୀ ତମେ ପିଲା ବାବାଜୀ ରୁହ, ଛୋଟ ପିଲା। କହିଲେ ନା ନା, ମୁଁ ଏଠି ମଠ ଅଛି ରହିବି। ନା ସେ ମଠ କି ରାତିରେ ରହିପାରନ୍ତି, ଗୋଟେ ରାତିରେ ମାରିଲେ ମୃତ୍ୟୁ ହେଇଯିବ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ, ରାତିରେ ସେ ବାଡ଼ିଆ ଭୂତ ବାହାରିଛି, ତାକୁ ମୁକ୍ତି କରିଛନ୍ତି, ଏକାକାର ଗୀତାକୁ ପୂର୍ଣ୍ଣ କରିଛନ୍ତି।
ପ୍ରାଚୀ ନଦୀରେ ସ୍ନାନ କରିକିରି ସେ ଧ୍ୟାନରେ ବସିଛନ୍ତି ଆସିକିରି। ସମସ୍ତେ ନାମ କୀର୍ତ୍ତନ କଲେ, ଆନନ୍ଦ କଲେ, କହିଲେ ଯାହା ଏଇ ପ୍ରକୃତ ଆସିଲେ ସଦ୍ଗୁରୁ। ସେଟା ପଞ୍ଚବୃକ୍ଷ ପ୍ରତିଷ୍ଠା କଲେ। ଲୋକମାନେ ତ ବାବାଜୀ ମାନେ ଆସିଲା ମାତ୍ରେ ରୋଗ ବୈରାଗ୍ୟ ମୋର ଅମକ କେମିତି ମୋର ସମୟ ଚାଲିଲା, ପ୍ରବଳ ଲୋକ ହେଲେ। ସେ ଗୋଟେ ଏମିତି ମାୟା ସୃଷ୍ଟି କରିଦେଲେ, 5ଟା ବୃକ୍ଷ ଅଛି ନା ବୃକ୍ଷ ସେଠି ଅଛି। କହିଲେ ଏଇ ପତ୍ର ଯିଏ ଖାଇବ ପ୍ରତ୍ୟେକ ସର୍ବରୋଗ ବାସ୍ ଭଲ ହେଇଯିବ।
ଭଲ ହେଇଯିବ।
ଯାହା
ଆଉ କ'ଣ କ'ଣ ସବୁ ମଠ ମନ୍ଦିର ଆମ ଗାଁରେ ଅଛି?
ହଁ, ଏଠି ଅଛି ଆପଣ ପ୍ରଥମେ ଗୋପୀଦାସ ମହାରାଜ ଛାଡ଼ି ମଠ, ତାପରେ କିଛି ଚର୍ଚ୍ଚିକା ମନ୍ଦିର ମାଆଙ୍କର, ଆଉ ମାଧବାନନ୍ଦ ମନ୍ଦିର, ଈଶାନେଶ୍ୱର ମନ୍ଦିର, ଆଉ ଆମର ଗଡ଼ନିପଣାରେ ଗ୍ରାମ ଦେବତୀ ଯାହାକୁ ବହୁତ ପ୍ରଭାବ ତାଙ୍କର ଦୁର୍ଗା ଅଛନ୍ତି, ସାତ ଯେଉଁ ଦୁର୍ଗା ରଖିଥିଲେ ଦୁର୍ଗା ଦେବୀ ସେ ପୂଜା ବି ହେଉଛନ୍ତି। ଏଠି ବହୁତ ପ୍ରାଚୀ କୂଳ କୂଳେ ବଡ଼ ବିଚିତ୍ର ଇଏ।
ଆଜ୍ଞା,
କେତେ ମଠ ବାଡ଼ି ସାଧୁସନ୍ଥ ଆପଣ ଦେଖିବେ ଭରି ରହିଛି, ଯାହାକି 12 ଶମ୍ଭୁ, 12 ମାଧବ, 12 ମଠ, 12 ବଟ, 12 ତୀର୍ଥ, ସବୁ ଏଇ 12 12 ତତ୍ତ୍ୱରେ।
କେଡ଼େ ସୁନ୍ଦର କଥା, କେଡ଼େ ବଡ଼ ସୁନ୍ଦର ତତ୍ତ୍ୱ।
ହଁ
ଏଇ ତତ୍ତ୍ୱ ଏମିତି ବଞ୍ଚି ରହୁ, ଏ ତତ୍ତ୍ୱ ପାଇଁ ଆମ ଓଡ଼ିଶାର ମାଟି ଗର୍ବ ଅନୁଭବ କରୁ।
ହଁ ହଁ, ଓମ୍ ଗୁରୁ ଓମ୍ ଗୁରୁ ଓମ୍ ଗୁରୁ ଓମ୍ ଗୁରୁ।
ହଉ ଆଜ୍ଞା, ପ୍ରଣାମ ପ୍ରଣାମ ପ୍ରଣାମ।
ମନ ମନ୍ଦିରେ ଆସ ପ୍ରିୟ ଠାକୁର, ମନ ମନ୍ଦିରେ ଆସ, ନିତ୍ୟ ସତ୍ୟ ଚିଦାନନ୍ଦ ଚିର ସୁନ୍ଦର, ମନ ମନ୍ଦିରେ ଆସ ପ୍ରିୟ ଠାକୁର।
ଏଇ ସେ ପବିତ୍ର ସ୍ଥାନ ଯେଉଁଠି ଅଛି 5ଟି ଅଜଣା ବୃକ୍ଷ। ଆଜି ପର୍ଯ୍ୟନ୍ତ ଏ ବୃକ୍ଷ କି ବୃକ୍ଷ ବୋଲି କେହି ଚିହ୍ନଟ କରିପାରିନାହାନ୍ତି। 5ଟି ଋଷିଙ୍କ ନାମରେ ଉଦ୍ଦିଷ୍ଟ ଏ ଗଛ। ଏ ଗଛର ପତ୍ର ଆଜି ବି ସେ ବାବା ଯେଉଁ ଆଦେଶ ଦେଇ ଯାଇଥିଲେ ପ୍ରଭୁଙ୍କ ଆଦେଶରେ, ତାକୁ ଔଷଧୀୟ ଭାବରେ ବ୍ୟବହାର କଲେ ଅସାଧ୍ୟ ରୋଗ ମଧ୍ୟ ସାଧନା ହୁଏ, ଅସାଧ୍ୟ ରୋଗ ମଧ୍ୟ ଭଲ ହେଇଯାଏ। ଏ ବିଶ୍ୱାସ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ଅଛି। ଆଜ୍ଞା ନମସ୍କାର।
ନମସ୍କାର।
ନରସିଂହପୁର ଏମିତି ଏକ ନାମକରଣ କାହିଁକି ଆମ ଗାଁର ହେଲା?
ନରସିଂହ ଦେବ ଦ୍ୱିତୀୟ, ଯିଏକି ଲାଙ୍ଗୁଡ଼ା ନରସିଂହ ଦେବ ନାଁରେ ପରିଚିତ, ସେ ରାଜା ଏ ଗ୍ରାମକୁ ଏଠି ସ୍ଥାପନ କରିଥିଲେ। ଯେଉଁ ସମୟରେ କୋଣାର୍କ ମନ୍ଦିର ଗଢ଼ା ହେଇଥିଲା ପ୍ରାଚୀ ନଦୀର ପଦ୍ମତୋଳା କୁଣ୍ଡରେ।
ମାନେ କାହିଁକି ସୃଷ୍ଟି ହେଇଥିଲା ଏଠି ଗାଁଟା?
ଇଏ ଗ୍ରାମ ସେତେବେଳେ ହେଇଥିଲା। ପ୍ରାଚୀ ନଦୀ ହେଉଛି ଗୋଟେ ନଦୀ ବନ୍ଦର ସ୍ଥାନ। ଇଏ ନୌବାଣିଜ୍ୟ ପାଇଁ, ଅତୀତ ନୌବାଣିଜ୍ୟ ପାଇଁ ପ୍ରାଚୀ ପୁଳିନ ବହୁତ ପ୍ରସିଦ୍ଧି ଲାଭ କରିଥିଲା। ଏଠି 36 ପାଟକର ଜାତି ବସବାସ କରନ୍ତି ଏବଂ ସାଧାରଣତଃ ଏଠି ବହୁତ ପାଟଣା ଅବସ୍ଥିତ।
ଆଜ୍ଞା,
ସେ ପାଟଣାରେ ଯେଉଁ ଅତୀତର ଯେଉଁ ସମୃଦ୍ଧଶାଳୀ ସାମ୍ରାଜ୍ୟ, ଇତିହାସ ପ୍ରସିଦ୍ଧ ବାଣିଜ୍ୟପୁରଠାରୁ ଆରମ୍ଭ କରି ବୋଇତକୁଦୁ, ବୋଇତଢିଅ ସବୁ ଏଠି ଥିଲା। ସୁନାବ୍ୟା ପ୍ରାଚୀ ସ୍ଥଳ ଥିଲା।
ଗୋଟେ ବାଣିଜ୍ୟର ପେଣ୍ଠସ୍ଥଳୀ ହିସାବରେ ଏଇ ଜାଗାଟା ତିଆରି ହେଇଥିଲା, ସେଇଥିପାଇଁ ନାଁ କରାହେଇଥିଲା କି ପାନରା ପାନୁଆ।
ସେଇ ବାଣିଜ୍ୟର ପେଣ୍ଠସ୍ଥଳ ଆଜ୍ଞା। ପାନୁଆ ନରସିଂହପୁରରେ ଯେଉଁ ପାନ ଚାଷ ପାଇଁ ଏ ଗ୍ରାମ ବହୁତ ପ୍ରସିଦ୍ଧ ଥିଲା। ଯେଉଁଠାରୁ
ଓହୋ, ଏଇ ପାନ ଆମର କୋଉଠି କୋଉଠି ଯାଏ?
ଜାଭା ସୁମାତ୍ରାଠୁ ଆରମ୍ଭ କରି ବ୍ରହ୍ମଦେଶ, ସୁଦୂର ବ୍ରହ୍ମଦେଶ ପର୍ଯ୍ୟନ୍ତ ଯାଏ। ଏବଂ ଆମ ପିଲାଦିନେ ମଧ୍ୟ ଏଠୁ କୁଚବିହାର, ଆସାମ ଫାସାମ ପାନ ଯାଉଛି।
ଏ ବାବା,
ଏବେ ବି ଢାକା ପାନ ଯାଉଛି ଏବଂ ବିଦେଶକୁ ମଧ୍ୟ ପାନ ଏଠୁ ରପ୍ତାନୀ ହେଉଛି।
ମାନେ ପାନ ପାଇଁ ପ୍ରସିଦ୍ଧି ପ୍ରାୟ ଆମ ଅଞ୍ଚଳ ନାଇଁ କି?
ପାନ ପାଇଁ ପ୍ରସିଦ୍ଧ ପାନୁଆ ନରସିଂହପୁର। ଯେତେ ନରସିଂହପୁର ଓଡ଼ିଶାରେ ଅଛି, ଏଇଟା ହେଉଛି ପାନୁଆ ନରସିଂହପୁର ପାଇଁ ପ୍ରସିଦ୍ଧ।
ଐତିହ୍ୟ କହିଲେ କ'ଣ ବୁଝିବା ଆମେ?
ସପ୍ତମ ଶତାବ୍ଦୀରୁ ଗଙ୍ଗବଂଶ ରାଜତ୍ୱର ଶେଷ ପର୍ଯ୍ୟନ୍ତ ଇଏ ଅଞ୍ଚଳ ମାଧବ ଉପାସନାର କେନ୍ଦ୍ରସ୍ଥଳ ଥିଲା। ଯେଉଁଠି ଯେଉଁ ମାଧବ ଉପାସନା ପାଇଁ ନରସିଂହପୁର ମାଧବ ଗୋଟେ ସ୍ୱତନ୍ତ୍ର ମାଧବ ଅଛନ୍ତି। ଯେମିତି ଗୟାରେ ଦ୍ୱାଦଶ ମାଧବ ଅଛନ୍ତି, ଆମର ଆପଣଙ୍କର ବିରଜା କ୍ଷେତ୍ରରେ ଦ୍ୱାଦଶ ମାଧବ ଅଛନ୍ତି, ସେମିତି ପ୍ରାଚୀକୂଳ ଦ୍ୱାଦଶ ମାଧବ ଅଛନ୍ତି। ସେଇ ପ୍ରାଚୀକୂଳ ଦ୍ୱାଦଶ ମାଧବରୁ ନରସିଂହପୁର ମାଧବ ହେଉଛନ୍ତି ଅନ୍ୟତମ।
କାହିଁକି?
ସେ ମାଧବ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ମାଧବ, ଯାହାଙ୍କର 7 ଫୁଟ 3 ଇଞ୍ଚ ହେଉଛି ଗୋଟେ ସୁନ୍ଦର ପ୍ରତିମା ଅଛି ଏବଂ ଜନାର୍ଦ୍ଦନ ଫର୍ମ ସ୍କଲ୍ପଚର ତାକୁ କୁହନ୍ତି। ଜନାର୍ଦ୍ଦନ ଶୈଳୀରେ ନିର୍ମିତ, ଭଙ୍ଗୀରେ ନିର୍ମିତ ସେ ମୂର୍ତ୍ତି ଅତି କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି, ଯାହାକି ମାନେ ସମଗ୍ର ଭାରତରେ ବିରଳ ଏ ମୂର୍ତ୍ତି।
ଭଙ୍ଗୀ ଭଙ୍ଗୀ। ଓହୋ, ଭାରତବର୍ଷରେ ବିରଳ।
ଭାରତବର୍ଷରେ ବିରଳ।
ବାহ।
ଏତେ ବଡ଼ ମୂର୍ତ୍ତି ଆଉ ଗୋଟିଏ ପଥରରେ ଏତେ ମାନେ ସୂଚୀ କାରୁକାର୍ଯ୍ୟ ଆଉ କେଉଁଠି ନାହିଁ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ନମସ୍କାର। ଆମ ଗାଁରେ ଶିକ୍ଷାର ବ୍ୟବସ୍ଥା କେମିତି କ'ଣ?
ଶିକ୍ଷାର ବ୍ୟବସ୍ଥା ଆଜ୍ଞା ଉନ୍ନତ।
ମାନେ କ'ଣ କେମିତି କ'ଣ କ'ଣ ସ୍କୁଲ ଅଛି?
ଏଠି ହଁ, ଏଠି ଗୋଟେ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ ଅଛି, ଆଉ ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି ଯୋଡ଼େ।
ଅଙ୍ଗନବାଡ଼ି କେତେଟା?
ଅଙ୍ଗନବାଡ଼ି 4ଟା।
ଚାରିଟା।
ଆଜ୍ଞା।
ପିଲାମାନେ ଏଇ ପ୍ରାଥମିକ ବିଦ୍ୟାଳୟ ପରେ ପାଠ ପଢ଼ିବା ପାଇଁ କେଉଁଠିକି ଯାଆନ୍ତି?
ପାଠ ପଢ଼ିବା ପରେ ଏଠୁ 1.5 କିଲୋମିଟର ବାଟରେ ହାଇସ୍କୁଲ ଅଛି, ନୟାହାଟ ହାଇସ୍କୁଲ ଗୋଟେ, କ୍ଲାସ୍ 2 ହାଇସ୍କୁଲ, ଆଉ ଗୋଟେ ଗାର୍ଲସ ସ୍କୁଲ ବି ଅଛି।
ଆଜ୍ଞା, ସେଇଠି ଆମ ପିଲା ସେଇଠିକି ଯାଆନ୍ତି ହାଇସ୍କୁଲ।
ଆଜ୍ଞା, ପାଖରେ। ଆଜ୍ଞା ଆଜ୍ଞା।
କଲେଜ କେଉଁଠିକି ଯାଆନ୍ତି?
କଲେଜ ଆଜ୍ଞା ସେଇଠୁ ଆଉ ହାଫ୍ କିଲୋମିଟର ବାଟ, 2 କିଲୋମିଟର୍ସ ଭିତରେ ଏସବୁ ରହିଛି ରେଡ଼ିୟସ୍।
ସବୁ ପାଖାପାଖି ସବୁ।
ଆଜ୍ଞା।
ଆମ ସ୍କୁଲରେ ଅସୁବିଧା କ'ଣ ଅଛି?
ଅସୁବିଧା ବିଶେଷ ନାହିଁ, ଶିକ୍ଷକ ପ୍ରାୟ ଅଛନ୍ତି, ଜଣେ କିଏ ଟ୍ରାନ୍ସଫର୍ ହେଇଛନ୍ତି, ସେ ଆସିବେ।
ଆଜ୍ଞା, ପଢ଼ାପଢ଼ି କେମିତି ଆମ?
ହଁ, ପଢ଼ାପଢ଼ି ଭଲ ଚାଲିଛି। ପିଲାମାନେ NRTS NMS ପାଉଛନ୍ତି, ମେଧାବୃତ୍ତି, ଜାତୀୟ ମେଧାବୃତ୍ତି ସେ ଭଲ ପାଉଛନ୍ତି।
ଆଜ୍ଞା, ସରକାର ତରଫରୁ ଯାହା ମିଳିବା କଥା ମିଳୁଛି।
ହଁ ହଁ, ମିଳୁଛି ସବୁ।
ଆଉ ଯାହା ଏମିତି ଖାଇବା ପିଇବା ପିଲାମାନଙ୍କର ପୋଷାକ ଇଏ ସବୁ ଠିକ୍ଠାକ୍?
ଆଉ ସିଏ ତ ହଁ ଆଜ୍ଞା, ସବୁ ଦଉଛନ୍ତି।
ଆଁ ମୋଟାମୋଟି ଭାବରେ ଅସୁବିଧା କିଛି ନାହିଁ ଆମର।
ନାଇଁ, ଅସୁବିଧା ନାହିଁ।
କାହିଁକିନା ଆମର 75% ଶିକ୍ଷିତ ବୋଲି ଆମେ କାଗଜରେ ଲେଖିଛେ, ସେଟା ପ୍ରମାଣ କରିବା ପାଇଁ ଆମେ ଉପଯୁକ୍ତ ନାଇଁ କି?
ଆଜ୍ଞା, 75। ଆଜ୍ଞା ଆଜ୍ଞା, ସେ ସବୁ ଆଜ୍ଞା ଠିକ୍।
ଆମ ପିଲାମାନେ ଭଲ। ହଉ ଆଜ୍ଞା, ଧନ୍ୟବାଦ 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 ଆଜ୍ଞା।
ହଉ ଆଜ୍ଞା, ଧନ୍ୟବାଦ।
ହଁ ବା ଆଜ୍ଞା ନମସ୍କାର।
ନମସ୍କାର
ପାନ ବରଜ ନା?
ଆଜ୍ଞା।
ପାନ ପାଇଁ ପ୍ରସିଦ୍ଧ ଆମର ଏ ଗାଁ। ପାନ ଆମର କୁଆଡ଼େ କୁଆଡ଼େ ସବୁ ଯାଉଛି?
ବାହାରକୁ ଯାଉଛି ଆଜ୍ଞା, ଢାକା ଯାଉଛି, ବଙ୍ଗଳା ଯାଉଛି, ବାହାର ଦେଶକୁ ବି ଆଜ୍ଞା ପଠାଯାଉଛି ଆଜ୍ଞା।
ହଁ, ଇଏ କେମିତି କ'ଣ ଆମର ଏଇ ସ୍ଥଳ ଆଗରୁ ତ ସବୁ ପାଣିରେ ଯାଉଥିଲା, ହେଁ, ଏବେ ଗାଡ଼ି ଆସିଗଲାଣି ସ୍ଥଳପଥ ନାଇଁ କି?
ଆଜ୍ଞା, ଏବେ ତ ଏବେ ସ୍ଥଳପଥ ହେଇଗଲାଣି ଆଜ୍ଞା। ଆଜ୍ଞା ଆଜ୍ଞା।
ଏ ପାନ କେତେ ବରଜ ଆମ ଗାଁରେ ଅଛି?
ହାରାହାରି 85%।
ପାନ ଗଛ ବଢ଼ିବାର କେତେ ଦିନ ପରେ ତୋଳା ହେବ?
ହାରାହାରି 6 ମାସ ଲାଗିଯିବ।
6 ମାସ ପରେ।
ଗୋଟେ ନୂଆରୁ ଆରମ୍ଭ ହେଲେ 6 ମାସ ହେଇଯିବ।
ଗୋଟେ ଗଛରୁ କେତେ ପାନ ପାଇବେ ଆପଣ?
ସଫିସିଏଣ୍ଟ ପାନ ପାଇବ। ତାକୁ ଯେତେ ବ୍ୟବହାର କରାଯାଉଥିବ, ତାର ୟୁଜ୍ କରାଯାଉଥିବ, ସେ ୟୁଟିଲାଇଜ୍ ହେଇ ଚାଲିଥିବ,
ଯେତିକି ସେ ବଢ଼ୁଥିବ ସେତିକି ତାର।
ସେତିକି ଇଏ ହେଇଥିବ ଆଜ୍ଞା।
ସେ ଆସ୍ତେ ଆସ୍ତେ ବଢ଼ିଲା, ତାର ତ ଗୋଟେ ଗୋଟେ ପତର ବାହାରୁଥିବ। ସେ ପତର ସେଇଠି ଦେଲା ପୁଣି ସେଇଠି କ'ଣ ବାହାରେ?
ନାଇଁ ଆଜ୍ଞା, ପୁଣି ଆଗକୁ ବଢ଼ି ବଢ଼ି ଚାଲିଥିବ।
ଓହୋ, ସେ ବଢ଼ିବାକୁ ଆପଣ ପୁଣି ମଡ଼େଇ ମଡ଼େଇ ଯାଉଥିବେ।
ସେ ମଡ଼ିବ ଚାଲିଥିବ, ପୁଣି କମିଆ ହେବ, ପୁଣି ଖସିଆ ହେବ।
ଆଚ୍ଛା, ଖାଲି ପାନ ଆମେ କରନ୍ତି ନା ଆଉ କ'ଣ କରନ୍ତି ଚାଷବାସ?
ଆଉ ଚାଷବାସ? ହଁ, ଚାଷବାସ ଅଳ୍ପ ଅଳ୍ପ କିଛି କରାଯାଏ।
ଚାଷ କ'ଣ ମାନେ ଫସଲ କ'ଣ?
ରବି ଫସଲ, ରବି ଫସଲ ଧାନ କରାଯାଏ, ତାପରେ ସେଇଠୁ ମୁଗ ବିରି କରାଯାଏ।
ଓହୋ, ଆଚ୍ଛା ହଉ। ତାମାନେ ଧାନ ପାନ ଇଏ ମୁଖ୍ୟ ଆମର ଏଠି।
ପାନ ଆଜ୍ଞା ଆଜ୍ଞା।
ଆଁ ଆଜ୍ଞା ନମସ୍କାର। ଧାନ ଆଉ ପାନ ଇଏ ହେଉଛି ଆମର ବେପାର ନାଇଁ କି?
ଆଜ୍ଞା ଆଜ୍ଞା
ପାନ ବହୁତ, ଧାନ କମ, ରବି ଫସଲ ମଝିରେ ମଝିରେ ହଉଛି।
ଆଜ୍ଞା ଆଜ୍ଞା।
ୟା ଛଡ଼ା ଆଉ କ'ଣ କରି ଚଳନ୍ତି ଆମ ଗାଁ ଲୋକ?
ଆଉ ତା ଛଡ଼ା ଆଜ୍ଞା ଆମ ଗାଁରେ ଉଚ୍ଚଶିକ୍ଷିତ ଅଛନ୍ତି, ଚାକିରି କରିଛନ୍ତି, ବାହାରେ ଚାକିରି କରିଛନ୍ତି।
କେତେ ଭାଗ ଶିକ୍ଷିତ ଆମ ଗାଁର?
ଶିକ୍ଷିତ ଆଜ୍ଞା 75% ଅଛନ୍ତି।
ଯାହା ହଉ, କୋଉଠି କୋଉଠି ସବୁ ଚାକିରି କରିଛନ୍ତି?
ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଭାରତରେ ଅଛନ୍ତି, ଭାରତ ବାହାରେ ମଧ୍ୟ ଅଛନ୍ତି ଆଜ୍ଞା।
ହଁ, ଆରେ ବାহ, ଭାରତ ବାହାରେ କୋଉ କୋଉ ଜାଗାରେ ସବୁ?
ଭାରତ ବାହାରେ ଅଛନ୍ତି, ଆମେରିକା ଅଛନ୍ତି, ଆଉ ଅଛନ୍ତି 5-6 ଜଣ ଖଣ୍ଡେ ଅଛନ୍ତି ଆଜ୍ଞା।
ବାବା, କେତେ ଜଣ ଅଛନ୍ତି ଆମେରିକାରେ? ହଁ, ଯାହା ହଉ। ଆଚ୍ଛା, ମୋ କହିବା କଥା ହେଉଛି ପାନ ଯଦି ଆମର ବେପାର ହେଲା ତ ପାନକୁ ନେଇକି ତ ଆମେ ବେପାର କରୁଥିବା ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ପାନ ଯୋଗୁଁ ତା ପାଇଁ ବେପାର କରିକି ଲୋକ ଚଳୁଥିବେ।
ହଁ, ପାନ ନେଇ ପାଖରେ ବଜାରରେ ବିକ୍ରି, ସେଥିରୁ କିଛି ଇନକମ୍ କରନ୍ତି। ଆଉ ଧାନ ମଧ୍ୟ ଅଛି, ଇମ୍ପୋର୍ଟାଣ୍ଟ ଧାନ ଅଛି।
ତାପରେ ହେଲା ଚାକିରି ବାକିରି, ତାପରେ ବ୍ୟବସାୟ ବାଣିଜ୍ୟ, ଏମିତିଆ ଚାକିରି ବି ଆମର ବହୁତ ଅଛନ୍ତି ଲୋକ ନାଇଁ କି?
ଚାକିରି ବାକିରି ଆଉ ବ୍ୟବସାୟ ଆଉ ଏଇଥିରୁ ଆମ ଜୀବନ। ଚାକିରି ବହୁତ ଅଛନ୍ତି, 75% ଚାକିରି ଆଜ୍ଞା।
ଯାହା ହଉ ଆଜ୍ଞା, ହଉ ହଉ ହଉ, ଧନ୍ୟବାଦ ଧନ୍ୟବାଦ।
ଆଜ୍ଞା।
ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପ ବ୍ଲକ ଧୁମାଳ ପଞ୍ଚାୟତରେ ଆମର ଏ ଗାଁ ନରସିଂହପୁର। ଆମ ଗାଁର ଲୋକ ସଂଖ୍ୟା ପ୍ରାୟ 3500, ଘର ସଂଖ୍ୟା 400। ଗାଁରେ ଲୋକମାନେ ଚାଷବାସ କରନ୍ତି। ଚାଷ କହିଲେ ଧାନ ଆଉ ପାନ। ପାନ ପ୍ରାୟ 80% ଲୋକ ବ୍ୟବହାର କରନ୍ତି ଆଉ ସେଥିରେ ବଞ୍ଚନ୍ତି ପାନ। ଆଉ କେହି କିଛି ଚାକିରି ବାକିରି କରିଛନ୍ତି, ବ୍ୟବସାୟ ବାଣିଜ୍ୟ ମଧ୍ୟ କରନ୍ତି ଏଇ ପାନକୁ ନେଇ। ମୋଟାମୋଟି ଭାବରେ ଶିକ୍ଷିତ ଆମ ଗାଁରେ 75%। 8ଟି ସାହିକୁ ନେଇ ଆମର ଏ ଗାଁ ନରସିଂହପୁର। ଗାଁ କେମିତି ଚାଲିଛି ବୁଲିଲେ ତ ଜାଣିବା, ଆସନ୍ତୁ ମୋ ସାଙ୍ଗରେ।
ଆଜ୍ଞା ନମସ୍କାର।
ନମସ୍କାର।
ଶ୍ରୀଯୁକ୍ତ ଲକ୍ଷ୍ମୀଧର ପାତ୍ର ମହୋଦୟ, ଆପଣ ଚିଠି ପଠାଇଥିଲେ ଆଜ୍ଞା ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ ପାଇଁ, ଆମେ ତ ଆସିକି ପହଞ୍ଚିଲୁ।
ଆଜ୍ଞା।
ଆପଣ ତ ଏକାଧାରରେ ଭାରି ନାଟୁଆ ଲୋକ, ଆପଣ ବି ଆମ ଗାଁ ପାଇଁ ଗର୍ବ ଗୌରବ। ମୁଁ ଜାଣିବାକୁ ଚାହୁଁଛି ଆଉ କେଉଁମାନଙ୍କୁ ନେଇ ଗର୍ବ ଅନୁଭବ କରେ ଆମର ଏ ଗାଁ?
ମୋ ଗାଁର ପ୍ରଥମ ହେଲେ ସାମନ୍ତ ସିଂହାର ମହାପାତ୍ର, ଯିଏକି ଆମ ଗାଁର ଏଠାକାର ଜମିଦାର ହିସାବରେ ଏ ଗାଁର ପ୍ରତିଷ୍ଠାତା। ଆଉ ସେ ଆପଣଙ୍କର ଦେଶ ସ୍ୱାଧୀନ ପରେ ପରେ ଗୋପବନ୍ଧୁଙ୍କ ଯେଉଁ ସ୍ୱରାଜ ପାଣ୍ଠି ହେଉଥିଲା, ସେ ପାଣ୍ଠି ପାଇଁ ଯେଉଁ ନୟାହାଟ ଯେଉଁ ବଜାର ଅଛି, ତାଙ୍କର ସେ ବଜାରର ଜନ୍ମଦାତା ସେ। ଦ୍ୱିତୀୟ ଗୌରବ ଆମର ହେଉଛନ୍ତି ଆମ ଅଞ୍ଚଳର ଆଉ ବିଖ୍ୟାତ ଆପଣଙ୍କର ସ୍ୱର୍ଗତ ଭୀମ ସିଂ ମହୋଦୟ।
ଆଜ୍ଞା ଆଜ୍ଞା।
ସେ ସିନେ ଜଗତ ଆଉ ବହୁତ ପୁରୁଣା ପିଢ଼ିର କଳାକାର ସେ।
ସିନେମା ଜଗତରେ ଜଣେ ଅନ୍ୟତମ ତାରକା। ଆଜ୍ଞା ଆଜ୍ଞା।
ଆଉ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ। ତାପରେ ଆମର ଜଣେ ଭଣଜା ସେ ହେବେ ପୂର୍ଣ୍ଣଚନ୍ଦ୍ର ପାତ୍ର, ସେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି। ବିଭିନ୍ନ ଛୋଟ ପରଦାର କଳାକାର ହିସାବରେ ବିଭିନ୍ନ ସିରିଏଲ ଫିରିଏଲରେ ସେ ତାଙ୍କର ଅଛି ଅଭିନୟ। ଆଉ ରୋହିତ ପାତ୍ର ବୋଲି ଅଞ୍ଚଳର ଜଣେ ଆମର ନୃତ୍ୟ ଶିଳ୍ପୀ, ସେ ମଧ୍ୟ ଏ ଅଞ୍ଚଳରେ ବହୁତ କିଛି ଶିଷ୍ୟ ଶିଷ୍ୟା ମଧ୍ୟ।
ମାନେ କୋଉଠି ଶିକ୍ଷା କରିଥିଲେ?
ସେ ଶିକ୍ଷା ବମ୍ବେ ଆପଣଙ୍କର ରେମୋ ସାରଙ୍କର ପାଖରେ ସେ 3 ବର୍ଷ ଧରିକିରି ଶିକ୍ଷା ନେଇଥିଲେ। ତାପରେ ଆମ ଗାଁର ଆଉ ମୁଖ୍ୟତଃ ଆଉ ଭାଇଚାରା ଆଉ ଏକତା, ଯାହା କିଛି ହେଲେ ମଧ୍ୟ ଆମ ଭିତରେ ବହୁତ ଭଲ ବୁଝାମଣା ଅଛି।
ଠିକ ଠିକ ଠିକ। ହଉ ଆଜ୍ଞା, ଆଜ୍ଞା, ଧନ୍ୟବାଦ ଧନ୍ୟବାଦ।
ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି? ତାହେଲେ ଆପଣଙ୍କ ଗାଁର କିଛି ସୁନ୍ଦର ଫଟୋ ଉଠାଇ ନିଜର ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ୍ ଜରିଆରେ myvillagepic@gmail.com। ଆପଣଙ୍କ ଫଟୋଗୁଡ଼ିକ ସ୍ଥାନ ପାଇବ ଆଗାମୀ ଅଧ୍ୟାୟରେ। ଏ ସପ୍ତାହରେ ମନଛୁଆଁ ଫଟୋ ପଠାଇଛନ୍ତି କୂଳଗାଛି ଗାଁରୁ ଦେବ ମଲ୍ଲିକ, ଆଉ ଲଲେଇ ଗାଁରୁ ଏ ସପ୍ତାହରେ ମନଛୁଆଁ ଫଟୋ ପଠାଇଛନ୍ତି କମଲ ଷଡ଼ଙ୍ଗୀ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆମ ଗାଁର ମହିଳାମାନେ ସୃଷ୍ଟି କରିଛନ୍ତି 15ଟି ସ୍ୱୟଂସହାୟକ ଗୋଷ୍ଠୀ। କ'ଣ କରନ୍ତି ସେମାନେ ଆଉ କେମିତି ଚାଲିଛି ବୁଝିବା ଆସନ୍ତୁ। ଆଜ୍ଞା ମାନେ ନମସ୍କାର। ଏ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ କରିଛନ୍ତି, କ'ଣ କରନ୍ତି ସେଥିରେ?
ଗୋପାଳନ କରୁଛୁ।
ଗୋପାଳନ କଲେ।
ଆଜ୍ଞା।
କି ଗାଈ ଆଣିଲେ?
ଜର୍ସି ଗାଈ।
ଜର୍ସି ଗାଈ। ସମସ୍ତେ ଗୋପାଳନ କରିଛନ୍ତି ନା ଛେଳି କରିଛନ୍ତି?
ଗାଈ ଅଛି, ଛେଳି ଅଛି, ପାନ ଚାଷ ମଧ୍ୟ ତା ଭିତରେ ପାନ ବର୍ଜ୍ୟ କେତେ ଜଣ କରୁଛନ୍ତି।
କରୁଛନ୍ତି। ଯାହା ହଉ ବଢିଆ, ଯାହା ହଉ। ଆପଣମାନେ?
ଆମର ସେ ଖିଲପାନ ଦୋକାନ ଟିକେ କରିଛି।
ଆଜ୍ଞା ଆଜ୍ଞା।
ଛୋଟଟେ ଖିଲପାନ ଦୋକାନ କରିଛି।
ଖିଲି ପାନ ଦୋକାନ। ଆପଣମାନେ ମାନେ କ'ଣ ବ୍ୟାଙ୍କରୁ ଋଣ ଆଣିକି? ଆପଣମାନେ ତାଙ୍କର ସାଙ୍ଗରେ
ବଡ଼ି ପାମ୍ପଡ଼ ନା, ବଡ଼ି ପାମ୍ପଡ଼, ହଳଦୀ ଗୁଣ୍ଡ ସବୁ ବେପାର କରୁ।
ହଁ, ବଡ଼ି ପାମ୍ପଡ଼ କରୁଛନ୍ତି। ମାନେ ଏକୁ ସବୁ କେମିତି ହାତରେ ତିଆରି କରୁଛନ୍ତି ନା ମେସିନ୍ ପକେଇଛନ୍ତି?
ହାତରେ ତିଆରି।
ହାତରେ।
ବଡ଼ି ମେସିନ୍ ପଡ଼ିଛି।
ବଡ଼ି ମେସିନ୍। ଯାହା ହଉ। ଆପଣମାନେ?
ଆମ ଗୋଷ୍ଠୀ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଋଣ ଆଣିଥିଲା। ତାପରେ ଗୋଟେ ମାଛ ଚାଷ ପାଇଁ ଗାଁ ପୋଖରୀ ନିଲାମ ନେଇଥିଲା। ତାପରେ ଆଉ ସେଥିରୁ ଆଉ 3 ଲକ୍ଷ ଟଙ୍କାରେ ଗାଈ କରିଛି।
କ'ଣ କରନ୍ତି?
ଆଜ୍ଞା, ମୁଁ 20 ଜଣ ମେମ୍ବରକୁ ଧରି ଗୋଟେ ଗୋଷ୍ଠୀ କରିଛୁ। ତାପରେ ଆମେ ତା ଦେହରେ ବଡ଼ି, ପାମ୍ପଡ଼ ଆଉ ଝାଡ଼ୁ, ଏ ତିନିଟା ମୁଖ୍ୟ ଆମ କାମ।
ଓହୋ। ଝାଡୁ ମାନେ ଆମେ ନଡ଼ିଆ ପିଞ୍ଚ ଝାଡ଼ି?
ଆଉ ଆମେ ଯୋଉ ଆଜ୍ଞା, ତାକୁ ଆଉ ଯୋଉ ଖଜୁରୀ ଗଛର ପତ୍ର।
ଖଜୁରୀ ସରକାର ଯୋଉ ପ୍ରୋତ୍ସାହନ ଦେଇଛନ୍ତି, ମହିଳାମାନେ ଆଗକୁ ଯିବେ, ସେଥିରେ ଆମେ ମଧ୍ୟ ପାଦ ବଢେଇଛେ ଆଉ ଆଗକୁ ମଧ୍ୟ ଯାଇଛେ, ନାଇଁ କି? ଆଉ ଆଶା ବିଶ୍ୱାସ ମଧ୍ୟ ଆହୁରି ଆଗକୁ ଯିବା। ଯାହା ହଉ, ଧନ୍ୟବାଦ ଧନ୍ୟବାଦ ଆଜ୍ଞା। ହଉ ହଉ ଆଜ୍ଞା। ଆଜ୍ଞା ନମସ୍କାର। କ'ଣ ଅସୁବିଧା ଅଛି ଆମ ଗାଁରେ?
ଗାଁରେ ତ ଅସୁବିଧା କହିବାକୁ ଗଲେ ଆମର ପାନୀୟ ଜଳର ଅସୁବିଧା ଅଛି, ତାପରେ
ପାନୀୟ ଜଳ ମାନେ ଆମର ସରକାରୀ ନଳକୂଅ ଆସିନାହିଁ।
ସରକାରୀର ନା,
ଆମେ ଯେଉଁ ନଳକୂଅ ଖୋଳା ଟ୍ୟୁବୱେଲ୍
ସିଏ ତ ଯାହା ଯେଉଁମାନେ ବସି ପାରିଛନ୍ତି ଧନୀ ଲୋକ ସେମାନେ କରିଛନ୍ତି, ଯେଉଁମାନେ ଗରିବ ତାଙ୍କର ନାହିଁ।
କୌଣସି ଆମର ଯେଉଁ 8ଟା ସାହି, 8ଟା ସାହି ଭିତରେ ପାଣିର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ।
ନା ଆଜ୍ଞା।
ଏଇଟା ଗୋଟେ ବଡ଼ ଅସୁବିଧା ନାଇଁ କି? ଆଉ କ'ଣ ଅସୁବିଧା ଆଜ୍ଞା?
ଆଜ୍ଞା, ମୁଖ୍ୟ ଅସୁବିଧା ଗୋଟେ ରାସ୍ତା ଯିବା ଆସିବା ପାଇଁ। ଯେଉଁ ଆପଣ ଆସିଲେ ଯେଉଁ ନୂଆ ମଠ, ସେଇ ଯେଉଁ ରାସ୍ତାଟା ଅତି କଦର୍ଯ୍ୟ ହେଲାଣି, 10-12 ବର୍ଷ ହେଲାଣି। ମାନେ ଲୋକଙ୍କର ବାରମ୍ବାର ଆପତ୍ତି ସତ୍ତ୍ୱେ ସରକାରଙ୍କ କୌଣସି ଧ୍ୟାନ ନାହିଁ।
ଯଦି ସରକାର କହିବେ ଯେ ଆପଣମାନେ ଜାଗା ଛାଡ଼ୁନାହାନ୍ତି, ଚାରିକୋଡ଼ ବାଡ଼ ଦେଇକି ବୁଝି ଦେଇ ସାରିଲେଣି, ରାସ୍ତା ତ ଜାଗା ନାହିଁ, ଆମେ ରାସ୍ତା କ'ଣ କରିବା?
ନାଇଁ, ସେ
ତାହେଲେ
ରାସ୍ତାର ତ ଜାଗା ଅଛି, ସେଇ ଜାଗା ଉପରେ ବି ସେତିକି ଯେଉଁଟା ହେଇଥିଲା ବି ଆଉ ତାକୁ ମରାମତି ହେଉନି। 10 ବର୍ଷ ହେଲାଣି, ଯେତିକି ରାସ୍ତା ହେଇଥିଲା ତା ବି ଆଉ ହେଉନି।
ଆମର ବି ଯେଉଁମାନେ ସବୁ ମାଡ଼ି ଆସୁଛନ୍ତି ସେ ବାଡ଼ ଟିକେ ଘୁଚେଇଲେ ହୁଅନ୍ତା, ବାଡ଼ ଏକଦମ ଯାକ ହେଇଗଲାଣି ମୁଁ ଦେଖୁଛି।
ଆଜ୍ଞା, ନାଇଁ, ତଥାପି ବି ଯେତିକି ବି ଅଛି ସେତିକି ବି ଭଲରେ ନାହିଁ ଆଜ୍ଞା।
ଏଇଟା ଅସୁବିଧାଟା ଗୋଟେ ନାଇଁ କି? ଗୋଟେ ହେଲା ଯେ ଆମର ରାସ୍ତାଘାଟ ଆଉ ପିଇବା ପାଣି। ହଉ ହଉ ଆଜ୍ଞା ଆଜ୍ଞା। ଛୋଟ ମୋର ଗାଁଟି କାର୍ଯ୍ୟକ୍ରମରେ ଆପଣଙ୍କ ଗାଁକୁ ମୁଁ ବୁଲି ଆସିଥିଲି ଆଜ୍ଞା। ଗାଁ ତ ବୁଲିଲି, ଗାଁ ନିଶ୍ଚିତ ଭାବରେ ଏକ ପୁରାତନ ଗାଁ, ଐତିହ୍ୟ ଭରା ଗାଁ, ସଂସ୍କୃତି ଭରା ଗାଁ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଗାଁ ବୁଲୁ ବୁଲୁ ଗୁଡ଼ାଏ ଅସୁବିଧା ଭିତରେ ମୁଁ ପଶିଲି। ମୋତେ କହିଲେ ଯେ ଆମ ଗାଁରେ ପିଇବା ପାଣିର ବ୍ୟବସ୍ଥା ଠିକ୍ ନାହିଁ, ତାର ସମାଧାନ ହେଇପାରୁନାହିଁ। କ'ଣ କଲେ ସମାଧାନ ବୋଲି ଭାବୁଛନ୍ତି? କେମିତି ସମାଧାନ ହେଇପାରିବ? କ'ଣ କାହାକୁ ତ ଜଣେଇଛନ୍ତି ନା ନାହିଁ ବୋଲି?
ଆମେ ବ୍ଲକରେ ଇନଫର୍ମ କରିଥିଲୁ ଏସବୁ ନେଇକି।
ବ୍ଲକରେ ଜଣେଇଥିଲେ?
ଆଜ୍ଞା, ହାୟର ଅଥରିଟି ସମସ୍ତଙ୍କୁ ଜଣେଇ ଇନଫର୍ମ କରିଥିଲୁ, ଆପ୍ଲିକେସନ୍ ବି ଦେଇଥିଲୁ।
ହଁ, ବ୍ଲକରେ
ତ ଆର ମାନେ ସେମିତି କିଛି ମାନେ ସେମାନେ ଷ୍ଟେପ୍ ନେଲେ ନାହିଁ ୟା ପାଇଁ।
ନେଲେ ନାହିଁ। ଆଉ ଗୋଟେ ବଡ଼ ଅସୁବିଧା ହେଉଛି ରାସ୍ତାଘାଟ ନାଇଁ କି? ରାସ୍ତାଘାଟ ଆମ ଗାଁରେ ଭଲ ରକମ ରାସ୍ତାଘାଟ ନାହିଁ। ଏଇଟା ବଡ଼ ଐତିହ୍ୟ ଭରା ଗାଁ ଭିତରକୁ ଆସିବା ପାଇଁ ନାଇଁ କି? କ'ଣ କେମିତି କରିହବ ରାସ୍ତାଘାଟ
ରାସ୍ତା ତ ଆପଣ ଦେଖୁଛନ୍ତି କେମିତି ଇଏ ଅଛନ୍ତି। ବିଧାୟକ ଆମର ନୂତନ ଆସିଛନ୍ତି, 2 ବର୍ଷ ହେଲା। ବିଧାୟକ ବି କମ୍ପ୍ଲେନ୍ ଦିଆହେଇଛି, କହୁଛନ୍ତି ତ କରିବେ ବୋଲି।
କହିବେ ବୋଲି କହୁଛନ୍ତି?
ଆଜ୍ଞା।
ଆଚ୍ଛା, ସବୁଥର ଏମିତି କହୁଥିବେ ଆମେ କରିବା ବୋଲି, ଯଦି ନ କଲେ କ'ଣ କରିବା ପୁଣି? କ'ଣ କରିବେ?
ନ କଲେ ଆମେମାନେ ସବୁ ଏକାଠି ହେଇକରି ଗାଁକୁ କେମିତି ସୁବିଧା କରାଯିବ ସେ ବ୍ୟବସ୍ଥା ଆମେ କରିବୁ।
ଯାହା ହଉ, ଆପଣମାନଙ୍କ ବିଶ୍ୱାସ ଭରସାକୁ ପାଥେୟ କରି ଫେରିବାର ସମୟକୁ ମୁଁ ଆଦରି ନେଉଛି। ମୋର ତ ଫେରିବାର ସମୟ ହେଇଗଲା, ଛୋଟ ମୋର ଗାଁଟି କାର୍ଯ୍ୟକ୍ରମକୁ ଫେରିଯିବି। ମୁଁ ଆଜ୍ଞା ଆପଣଙ୍କ ଗାଁକୁ ବି ବୁଲିଯିବି, ଯଦି ଆପଣ ଖଣ୍ଡେ ଖଣ୍ଡେ ଚିଠି ଦେବେ। ଆମ ଠିକଣା ଲେଖନ୍ତୁ: ଛୋଟ ମୋର ଗାଁଟି, ETV news Odia, plot number 432, Louis road, Bhubaneswar 751002। ଗାଁକୁ ଯିବାର ପ୍ରତିଶ୍ରୁତି ଦେଲି। ଗାଁଟି ଐତିହ୍ୟ ଭରା ହେଇଥିବା ଦରକାର, ଚିଠି ଖଣ୍ଡେ ଖଣ୍ଡେ ଆସିବା ଦରକାର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ରହୁଛି ଆଜ୍ଞା, ଆପଣମାନଙ୍କ ସ୍ନେହର ମୁଁ ନମସ୍କାର।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।